ଦେବ ବିବାହର ପର୍ବ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସମଗ୍ର ବୌଦ୍ଧ ସହର ଏବେ ଦୁଲୁକୁଛି। ସର୍ବତ୍ର ଭକ୍ତ, ଦର୍ଶକ ଏବଂ କିନ୍ନର ଭରପୁର। ବର ମଙ୍ଗଳମୟ ଦେବାଧିଦେବ ମହାଦେବ ଓ କନ୍ୟା କରୁଣାମୟୀ ଜଗଜ୍ଜନନୀ ମା ପାର୍ବତୀଙ୍କ ବାହାଘର ଆଜି ରାତ୍ରିର ଶୁଭଲଗ୍ନରେ ସମ୍ପୂର୍ଣ୍ଣ ହେବ। ଦେବାଧିଦେବ ମହାଦେବଙ୍କ ବିବାହ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଦେବଦେବ ମହାଦେବ ବରବେଶରେ ସୁସଜ୍ଜିତ ହୋଇ ଶୋଭାଯାତ୍ରାରେ ବାହାରି କନ୍ୟା ପିତାମାତାଙ୍କ ଘରକୁ ପହଞ୍ଚିବେ। ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜାରେ କମ୍ପିଛି ସାରା ସହର। ମାତେଙ୍ଗେଶ୍ୱର ବାବା, ରାମନାଥ ବାବା ଓ ଚନ୍ଦ୍ରଚୂଡ଼ ବାବା ବରବେଶରେ ଅନ୍ୟାନ୍ୟ ଦେବାଦେବୀଙ୍କ ଗହଣରେ ମନ୍ଦିରରୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଓ ମହାଆଳତୀ ପରେ ଶୋଭାଯାତ୍ରାରେ ବାହାରିଥିଲେ। ପବିତ୍ର ମନ୍ତ୍ରୋଚ୍ଚାରଣ ମଧ୍ୟରେ ବ୍ରାହ୍ମ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଶିବ ପାର୍ବତୀଙ୍କ ବାହାଘର ହେବ। ମାତେଙ୍ଗେଶ୍ୱର ମନ୍ଦିର କମିଟି ପକ୍ଷରୁ ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ କନ୍ୟା ପିତା ଭାବରେ ମନୋରଞ୍ଜନ ଦାସ ଓ ବର ପିତା ଭାବରେ ତାପସ ପଟ୍ଟନାୟକ ଦାୟିତ୍ୱ ତୁଲାଇବେ। ପଲାସର ଧବଳେଶ୍ୱର ମହାଦେବ ମନ୍ଦିର ସମେତ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଆଜି ଦେବାଧିଦେବ ମହାଦେବ ଓ ମା ପାର୍ବତୀଙ୍କ ବାହାଘର ଅନୁଷ୍ଠିତ ହୋଇଛି। ଧବଳେଶ୍ୱର ମହାଦେବ ମନ୍ଦିରଠାରେ ନୀତିକାନ୍ତି ପରେ ଦେବାଧିଦେବ ମହାଦେବ ଓ ମା ପାର୍ବତୀଙ୍କ ବାହାଘର ବୈଦିକ ରୀତିନୀତିରେ ସମ୍ପୂର୍ଣ୍ଣ ହୋଇଥିଲା। କନ୍ୟାପିତା ଭାବରେ ସତ୍ୟାନନ୍ଦ ମଲ୍ଲିକ ଓ ବରପିତା ଭାବରେ ମୋହନ ସାହୁ ଦାୟିତ୍ୱ ତୁଲାଇଥିବା ବେଳେ ପୂଜକ ଭାବେ ପଣ୍ଡିତ ଧରଣୀଧର ପୁରୋହିତ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ବୌଦ୍ଧର ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପରମ୍ପରା ଅନୁଯାୟୀ ନିର୍ଦ୍ଧାରିତ ସମୟରେ ସମସ୍ତ କାର୍ଯ୍ୟ କରାଯିବାକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ବିଗତ ବର୍ଷର ଆୟବ୍ୟୟର ହିସାବ ଦେଇଥିଲେ। ରଥଯାତ୍ରା ସମୟରେ ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟ ରଖି ଆବଶ୍ୟକୀୟ ଶାନ୍ତିଶୃଙ୍ଖଳା ରକ୍ଷାକୁ ଗୁରୁତ୍ୱ ଦେବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଜିଲ୍ଲା ପୋଲିସ ପକ୍ଷରୁ ରଥଯାତ୍ରା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବାକୁ ଜିଲ୍ଲାପାଳ ଶ୍ରୀ ସୋନାଲ ନିର୍ଦ୍ଦେଶ ଦେଇଥିଲେ। ରଥ ମରାମତି, ରଥକାଠ ଯୋଗାଣ, ଠାକୁରମାନଙ୍କ ଆଭୂଷଣ ଅଳଙ୍କାର ତଦାରଖ ଓ ମରାମତି, ବଡ଼ଦାଣ୍ଡର ମରାମତି, ମାଉସୀମା ମନ୍ଦିରରେ ରୋଷେଇଶାଳା ନିର୍ମାଣ, ଯାତ୍ରା ସମୟରେ ଧାରା ବିବରଣୀ ପ୍ରଦାନ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରମାନଙ୍କ ନୀତିକାନ୍ତି ପାଳନ ନେଇ ବ୍ରାହ୍ମଣ ସମାଜ ପକ୍ଷରୁ ଲଗ୍ନ ପ୍ରଦାନ କରିଥିଲେ। ବିଶ୍ୱଶାନ୍ତି ମହାଯଜ୍ଞ ସକାଶେ ଜଗନ୍ନାଥ ଧାମ ପୁରୀ ଓ ପଞ୍ଚସଖା ପୀଠରୁ ବାହାରିଥିବା ଶୁଭସ୍ତମ୍ଭ ଶୋଭାଯାତ୍ରାକୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିପୁଳ ସ୍ୱାଗତ କରାଯାଇଛି। ବୌଦ୍ଧ ଜିଲ୍ଲା ଡମରୁଗଡ଼ଠାରେ ମାଳିକା ବର୍ଣ୍ଣିତ ପୀଠ ସିଦ୍ଧ ତପସେବାବନ ସିଦ୍ଧଗୁରୁ ମଠରେ ଆସନ୍ତା କାର୍ତ୍ତିକ ମାସରେ ଏକ ବିରାଟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଯଜ୍ଞ ସକାଶେ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ଅଚ୍ୟୁତାନନ୍ଦ ପୀଠ ନେମାଳ ଗାଦିରୁ ଆଜ୍ଞାମାଳ ନେଇ ନାମ ସଂକୀର୍ତ୍ତନ ଓ ପୂଜାର୍ଚ୍ଚନା ପୂର୍ବକ ଶୋଭାଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ଆସନ୍ତାକାଲି ଏହି ଶୋଭାଯାତ୍ରା ବୌଦ୍ଧ ଡମରୁଗଡ଼ ମଠରେ ପହଞ୍ଚିବ। ବାଣୀଗୋଛା, ମାଧପୁର, ଚାରିଛକ, ପୁରୁଣାକଟକ, ବୀରନରସିଂହପୁର, ପାତାଳୀ ଶ୍ରୀକ୍ଷେତ୍ର, ନାଗପଡ଼ା ଗୁମ୍ଫା, ସରସରା ଓ ବୌଦ୍ଧ ସହର ପରିକ୍ରମା କରି ସାହସପାଲ ଜଗନ୍ନାଥ ମନ୍ଦିରଠାରେ ଶୋଭାଯାତ୍ରା ପହଞ୍ଚିଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ମାର୍ଗଦର୍ଶକ ତଥା ସିଦ୍ଧଗୁରୁ ମଠର ମହନ୍ତ ସର୍ବେଶ୍ୱର ଦାସ, ଯଜ୍ଞର ଉଦ୍ୟୋକ୍ତା ତଥା ରାଧାମାଧବ ସେବାଶ୍ରମର ମୁଖ୍ୟ ଶ୍ରୀମାନ ବ୍ରହ୍ମଚାରୀ ଆଦିତ୍ୟ ଦାସ, ଯଜ୍ଞ କମିଟି ସଭାପତି ଗୌରୀପ୍ରସାଦ ସାହୁ, ସମ୍ପାଦକ କୃତିବାସ ପଲିଆଙ୍କ ସମେତ ଅନେକ ସଦସ୍ୟ ସାମିଲ ହୋଇଥିଲେ।
ପଞ୍ଚସଖା ଜୀଉ କି, ପଞ୍ଚସଖାଙ୍କର ରଥ ପରିକ୍ରମା କି, ପଞ୍ଚସଖାଙ୍କର ରଥ ପରିକ୍ରମା କି, ପଞ୍ଚସଖାଙ୍କର ରଥ ପରିକ୍ରମା କି, ବୌଦ୍ଧ ଗଡ଼ କି, ବୌଦ୍ଧ ଜିଲ୍ଲା କି, ବୌଦ୍ଧ ସମସ୍ତ ଭକ୍ତ।
ହରଭଙ୍ଗା ବ୍ଲକର ବିଭିନ୍ନ ଶୈବପୀଠରେ ଆଜି ଆନନ୍ଦ ସହକାରେ ଶୀତଳଷଷ୍ଠୀ ପାଳିତ ହୋଇଛି। ଚଳିତ ବର୍ଷ ବୌଦ୍ଧ ଜିଲ୍ଲା ଚାରିଛକ ସ୍ଥିତ ଶ୍ରୀ ଶ୍ରୀ କେଦାରେଶ୍ୱର ମହାଦେବ ଶିବବାବାଙ୍କର ପ୍ରଥମ ଶୀତଳଷଷ୍ଠୀ ଉତ୍ସବ ପାଳିତ ହୋଇଛି। କାମ୍ପିଲ୍ୟବାସିନୀ ମା ପାର୍ବତୀଙ୍କ ବଡ଼ ଭାଇ ଜଗାବଳିଆ ମହାପ୍ରଭୁଙ୍କୁ ନିମନ୍ତ୍ରଣ ହୋଇଥିଲା। ଶତାଧିକ ଶ୍ରଦ୍ଧାଳୁ ଶ୍ରୀଜଗନ୍ନାଥ ମନ୍ଦିରରୁ ଭଉଣୀ ବିବାହ ଭାର ଧରି ଶୋଭାଯାତ୍ରାରେ ବାହାରି କେଦାରେଶ୍ୱର ବାବାଙ୍କ ମନ୍ଦିରରେ ପହଞ୍ଚି ବିବାହୋତ୍ସବରେ ଯୋଗଦାନ କରିଥିଲେ।
ପରେ ସେଠାରେ କନ୍ୟା ପିତାଘର ଲୋକେ ସ୍ୱାଗତ କରିବା ସହ ମନ୍ଦିରକୁ ପାଛୋଟି ନେଇଥିଲେ। ସେହିପରି ହରଭଙ୍ଗା ବ୍ଲକର ହରଭଙ୍ଗା, ବୁରୁବୁଡ଼ା, ଚାରିଛକ, ତଳଗାଁ, ଧଳପୁର ଆଦି ବିଭିନ୍ନ ଶୈବପୀଠମାନଙ୍କରେ ଶୀତଳଷଷ୍ଠୀ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇଥିବା ସୂଚନା ମିଳିଛି। ବିରାମଚନ୍ଦ୍ରପୁର ସ୍ଥିତ ସୁବର୍ଣ୍ଣେଶ୍ୱର ମନ୍ଦିରରେ ଆସନ୍ତାକାଲି ଦେବାଧିଦେବ ମହାଦେବ ଓ ମା ପାର୍ବତୀଙ୍କ ବାହାଘର ଅନୁଷ୍ଠିତ ହେବ। ବିରାମଚନ୍ଦ୍ରପୁର ସ୍ଥିତ ସୁବର୍ଣ୍ଣେଶ୍ୱର ମନ୍ଦିର କମିଟି ଓ ଗ୍ରାମ କମିଟି ପକ୍ଷରୁ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ କନ୍ୟା ପିତା ଭାବେ ଶିବଶଙ୍କର ମିଶ୍ର ଓ ରଞ୍ଜୁକ୍ତା ମିଶ୍ର ଏବଂ ବରପିତା ଭାବରେ ନରେନ୍ଦ୍ର କୁମାର ସାହୁ ଓ ରଞ୍ଜୁକ୍ତା ସାହୁଙ୍କୁ ଦାୟିତ୍ୱ ତୁଲାଇବେ। ମନମୁଣ୍ଡା ପଞ୍ଚାୟତ ନୁର୍ପା ଗ୍ରାମ ବ୍ରଜେଶ୍ୱର ମନ୍ଦିରଠାରେ ଶୀତଳଷଷ୍ଠୀ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ କରାଯାଇଛି। ମନ୍ଦିର ପୂଜକ ଦିଗମ୍ବର ବଡ଼ମାଳି ନୀତିକାନ୍ତି କରିବା ପରେ ବ୍ରାହ୍ମଣ ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ବ୍ରାହ୍ମଣ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ଦ୍ୱାରା ପ୍ରଭୁ ଶିବ ପାର୍ବତୀଙ୍କ ବିବାହ ଉପଲକ୍ଷେ ମାଙ୍ଗଳିକ ଶ୍ରାଦ୍ଧ, ଦେବ ନିମନ୍ତ୍ରଣ, ମାଟିପକା, ଗଣସଣ ଏବଂ ଅଳଙ୍କାର ଧାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଶ୍ରୀ ବ୍ରଜେଶ୍ୱରଙ୍କ ମାତା ଓ ପିତା ଭାବେ ଦାୟିତ୍ୱ ନିର୍ବାହ କରୁଥିବା ଜ୍ୟୋତିର୍ମୟୀ ମିଶ୍ର ଏବଂ ଶ୍ରୀକାନ୍ତ ମିଶ୍ର ଏବଂ ମାତା ପାର୍ବତୀଙ୍କ ମାତା ଓ ପିତା ଭାବେ ଦାୟିତ୍ୱ ନିର୍ବାହ କରୁଥିବା ମନୀଷା ପାଣିଗ୍ରାହୀ ଏବଂ ନୀଳମାଧବ ପାଣିଗ୍ରାହୀ କର୍ତ୍ତା ଭାବେ ଆଜି ମହାରୁଦ୍ରାଭିଷେକ କରିଥିଲେ। ଆଜିର କାର୍ଯ୍ୟକ୍ରମ ପଞ୍ଚାନନ ପଟ୍ଟନାୟକ, ବିଭୂଷଣ ମଲ୍ଲିକ, ପ୍ରଦୀପ ପଟ୍ଟନାୟକ, ଅଶୋକ ପଟ୍ଟନାୟକ, ବୃନ୍ଦାବନ ମଲ୍ଲିକ, ରୁଦ୍ର ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ। ଆଜି ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।